ଖବରକୁ ଆସିବା। ରାଜଧାନୀରେ ହାଇ ସିକ୍ୟୁରିଟି, ରାଜଧାନୀରେ ପୋଲିସ ଛାଉଣି। ଡିଜି ଆଇଜି ସମ୍ମିଳନୀ ପୂର୍ବରୁ ଚେକିଂ କରାଯାଇଛି କଡ଼ାକଡ଼ି। ରାଜଧାନୀର ବିଭିନ୍ନ ସ୍ଥାନରେ ନାଇଟ୍ ବ୍ଲକିଂ ଚେକିଂ ଦେଖିବାକୁ ମିଳୁଛି। ରାଜଧାନୀକୁ ଏଣ୍ଟ୍ରି ପଏଣ୍ଟରେ ଜୋରଦାର ଚେକିଂ ବ୍ଲକିଂ ହେଉଛି। ବିଏସ୍ଏଫ୍ ଯବାନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଡିଜି ଆଇଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। 3 ଦିନ ଧରି ଭୁବନେଶ୍ୱରରେ ରହିବେ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ। ଏବଂ ଅନ୍ୟପକ୍ଷରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ରାତି ତମାମ କିପରି ନାଇଟ୍ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଥିଲା, ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ସେଥିରେ କ'ଣ ସେମାନେ ନେଉଛନ୍ତି କିମ୍ବା ସେଥିରେ କ'ଣ ଅଛି, ତାକୁ ପୁରାପୁରି ଯାଞ୍ଚ କରିଥିଲେ ସୁରକ୍ଷାକର୍ମୀମାନେ। ବିଏସ୍ଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ବିଭିନ୍ନ ଛକମାନଙ୍କରେ ଏହି ଚେକିଂକୁ କଡ଼ାକଡ଼ି କରାଯାଇଛି। ରାଜଧାନୀରେ ସିକ୍ୟୁରିଟିକୁ ହାଇ କରାଯାଇଛି, କଡ଼ାକଡ଼ି କରାଯାଇଛି। ତା ସହିତ ପ୍ରତିଟି ଗାଡ଼ିକୁ ଚେକ୍ କରାଯାଉଛି। ପୋଲିସ ଛାଉଣି ବର୍ତ୍ତମାନ ଦେଖିବାକୁ ମିଳିଛି ରାଜଧାନୀରେ। ଏବଂ ରାଜଧାନୀ ଯେହେତୁ ଡିଜିଆଇଜି ସମ୍ମିଳନୀ ଅଛି, ତା ପୂର୍ବରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତର କାର୍ଯ୍ୟକ୍ରମ, 3 ଦିନ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସୁଛନ୍ତି, ସେ ମଧ୍ୟ 3 ଦିନ ରହିବେ। ତ ଏ ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ। ସେଥିପାଇଁ ରାଜଧାନୀକୁ ଏଣ୍ଟ୍ରି ପଏଣ୍ଟରେ ଜୋରଦାର ଚେକିଂ ବ୍ଲକିଂ କରାଯାଉଛି। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କ'ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ରାଜଧାନୀରେ, ଯେହେତୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଆସୁଛନ୍ତି?
ହଁ, ଦେଖନ୍ତୁ, ଗତକାଲି ରାତି ପ୍ରାୟ ଗୋଟାଏ ସମୟର ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଯେତେବେଳେ ରାଜଧାନୀର ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ବିଏସ୍ଏଫ ଯବାନ ମାନେ ଚେକିଂ ବ୍ଲକିଂ କରୁଥିଲେ। ଆମେ ଜାଣିଛେ, ପୂର୍ବରୁ କେବଳ କମିଶନର ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରେ, କିନ୍ତୁ ଗତକାଲି ରାତିରେ ପ୍ରଥମ ଥର ପାଇଁ ବିଏସ୍ଏଫ ଯବାନ ବନ୍ଧୁକ ଧରି ବ୍ଲକିଂ ଏବଂ ଚେକିଂ କରୁଥିଲେ। ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପଚାରିଥିଲୁ। ଏଥିରୁ ସ୍ପଷ୍ଟ ହେଲା ଯେ 29 ତାରିଖରୁ ଭୁବନେଶ୍ୱରରେ ଡିଜି ଆଇଜି ସମ୍ମିଳନୀ ଆରମ୍ଭ ହେଉଛି, ଯେଉଁଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ସମେତ ସବୁ ରାଜ୍ୟର ଡିଜି ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଆଇଜି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ଗୃହମନ୍ତ୍ରୀ ଆସିବେ, ତେଣୁ ତାକୁ ଆଖି ଆଗରେ ରଖି ଗତକାଲି ରାତିଠାରୁ ସାରା ଭୁବନେଶ୍ୱରରେ ପୋଲିସ ଛାଉଣି ହେଇଛି। ଅର୍ଥାତ୍ ସବୁଠି ପୋଲିସ ଅଛନ୍ତି, ବିଏସ୍ଏଫ ଯବାନ ଅଛନ୍ତି ଏବଂ ସବୁ ଗାଡି ଗୁଡ଼ିକୁ ମଧ୍ୟ ଚେକିଂ କରାଯାଉଛି। ବିଶେଷ କରି ରାଜଧାନୀକୁ ଯେଉଁ ଗାଡି ଗୁଡ଼ିକ ଆସୁଛି, ସବୁ ଗାଡି ଗୁଡ଼ିକ ମଧ୍ୟ ବିଏସ୍ଏଫ ଯବାନ ମାନେ ଚେକିଂ କରୁଛନ୍ତି। ଏବଂ ଯେଉଁ ଗାଡି ଗୁଡ଼ିକ ଚେକିଂ ହଉଛି, ହୁଏତ ଯଦି କହିବା ଯୋଉ ଗାଡି ସନ୍ଦେହ ହଉଛି, ସେ ଗାଡି ଚେକିଂ କରାଯାଉଛି। ଏବଂ ବିଶେଷ କରି ଏ ସମୟରେ ଯେଭଳି ଭୁବନେଶ୍ୱରରେ ସେଭଳି କୌଣସି ଅଶାନ୍ତି ନ ହବ କିମ୍ବା କୌଣସି ଅଘଟଣ ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କାହିଁକି ନା ପ୍ରଧାନମନ୍ତ୍ରୀ ଆସିବେ, ଗୃହମନ୍ତ୍ରୀ ଆସିବେ, ସବୁ ରାଜ୍ୟର ଡିଜି ଆସିବେ। ତେଣୁ ଏଭଳି କ୍ଷେତ୍ରରେ ଯେଭଳି ଭୁବନେଶ୍ୱରରେ କୌଣସି ବଡ ଧରଣର ଅଘଟଣ ନ ଘଟେ, ତାକୁ ଆଖି ଆଗରେ ରଖି ଏଭଳି ଗୋଟିଏ ଚେକିଂ ଆଉ ବ୍ଲକିଂ ଚାଲିଛି। ତା ସହିତ ଆମେ ଦେଖିଛୁ, ଗତକାଲି ଠାରୁ ମଧ୍ୟ ଦୁଇଟି କିମ୍ବା ତିନିଟି ରାଜ୍ୟର ଡିଜି ଆସିଲେଣି, ତା ସହିତ ଆଇବିର ମଧ୍ୟ ଯୁଗ୍ମ ନିର୍ଦ୍ଦେଶକ ଆସିଲେଣି। ତେଣୁ କୋଉଠି ନା କୋଉଠି ପୁରା ଭୁବନେଶ୍ୱରରେ ପୋଲିସ ଛାଉଣି ଅଛନ୍ତି ଏବଂ ଯୋଉଠି ସବୁ ସମ୍ବେଦନଶୀଳ ଜାଗା ଅଛି, ସେଠି ବିଏସ୍ଏଫ, ସିଆରପିଏଫ ଯବାନ ମାନେ ମଧ୍ୟ ମୁତୟନ ଅଛନ୍ତି।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର। ଏବଂ ଗତକାଲିର ଦୃଶ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଟେଲିଭିଜନ ସ୍କ୍ରିନ୍ରେ ଏବଂ ତା ସହିତ ଆଜି ସକାଳୁ ମଧ୍ୟ କଡ଼ାକଡ଼ି କରାଯାଇଛି ଚେକିଂ। ତ ନିହାତି ହାତରେ ବେଶୀ ସମୟ ନାହିଁ, କିନ୍ତୁ ସବୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ରହୁଛି, କେନ୍ଦ୍ର ଗୃହମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ, ତା ସହିତ ରହଣିର କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ ଅନ୍ୟପକ୍ଷରେ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ଡିଜିଆଇଜି ମାନେ ମଧ୍ୟ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ସେଥିପାଇଁ ପୁରା ପୋଲିସ ଛାଉଣିରେ ପରିଣତ ହୋଇଯାଇଛି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର। ଧନ୍ୟବାଦ ଦୀପକ। ନୌସେନା ଦିବସକୁ ନେଇ।